ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଆଜି ଅପରାହ୍ନରେ ପହଞ୍ଚିବେ ରାହୁଲ ଗାନ୍ଧୀ। 2 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାହୁଲ। ଓଡ଼ିଶା ଝାଡ଼ଖଣ୍ଡ ସୀମା ବାଂଶଚୌର ଦେଇ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ପହଞ୍ଚିବେ। ସେଠାରୁ 11 କିଲୋମିଟର ଯାତ୍ରା କରି ରାହୁଲ ରାମପାଲର ବିଜାବାହାଲଠାରେ ରାତ୍ରି ଯାପନ କରିବେ। 7 ତାରିଖ ସକାଳେ ରାଉରକେଲା ସହରର ଆମ୍ବେଦକର ଛକରୁ ପାନପୋଷ ଛକ ଯାଏ ଭାରତ ଯୋଡ଼ୋ ନ୍ୟାୟର ପଦଯାତ୍ରାରେ ସାମିଲ ହେବେ। ରାଜଗାଙ୍ଗପୁରର ରାଣୀବନ୍ଧ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବେ ରାହୁଲ। କୁତ୍ରା ବଡ଼ଗାଁ ରାସ୍ତା ଦେଇ କାଲି ସନ୍ଧ୍ୟାରେ ପହଞ୍ଚିବେ ଝାରସୁଗୁଡ଼ାରେ। ସେଠାରେ ରାତ୍ରି ରହଣି ରହିଛି। 8 ତାରିଖରେ ଝାରସୁଗୁଡ଼ା ସହରାଞ୍ଚଳ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ହୋଇ ଛତିଶଗଡ଼ ସୀମାନ୍ତ କନକତୁରାରେ ପହଞ୍ଚିବେ। ତାପରେ ଛତିଶଗଡ଼ ଯିବ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ଉତ୍ସାହିତ। ସେ କ'ଣ କହିବେ ତାକୁ ଅପେକ୍ଷା କରିଛନ୍ତି ଦଳୀୟ ନେତା ଓ କର୍ମୀ। ଆସନ୍ତା ସାଧାରଣ ନିର୍ବାଚନରେ ଏହାର ପ୍ରଭାବ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ବରଂ ସାରା ଓଡ଼ିଶାରେ ପଡ଼ିବ ବୋଲି କଂଗ୍ରେସ କହିଛି। ଗତ 14 ତାରିଖରୁ ମଣିପୁରରୁ ଆରମ୍ଭ ହୋଇଥିବା ଯାତ୍ରା ମାର୍ଚ୍ଚ 20ରେ ମୁମ୍ବାଇରେ ଶେଷ ହେବ। 66 ଦିନ ଚାଲିବ ଯାତ୍ରା। ଏ ସମ୍ପର୍କରେ ଅଧିକ ସୂଚନା ନେବା ଚିନ୍ମୟ ପଟ୍ଟନାୟକ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଚିନ୍ମୟ, ରାହୁଲଙ୍କର ଯେତେବେଳେ ଗସ୍ତ ରହିଛି, 2 ଦିନିଆ ଗସ୍ତ, ଏହାରି ଭିତରେ କଂଗ୍ରେସ ଶିବିର ବେଶ ଚଳଚଞ୍ଚଳ ରହିଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପ୍ରସ୍ତୁତି ଏବଂ ବିଶେଷ କରିକି କେତେ ପ୍ରଭାବ ପଡ଼ିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ କଂଗ୍ରେସ କହୁଛି ବେଶ ପ୍ରଭାବ ପଡ଼ିବ ପୁରା ଓଡ଼ିଶାରେ।
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ ଜାନୁଆରୀ 14 ତାରିଖରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହୋଇଛି। ଏଇ ଭିତରେ ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ ଏବଂ ଯେମିତି ସମୟ ରଖାଯାଇଛି, ଅପରାହ୍ନରେ ପାଖାପାଖି ରାହୁଲ ଗାନ୍ଧୀ ଆସି ବୀରମିତ୍ରପୁରରେ ପହଞ୍ଚିବେ ଏବଂ ସେଠି ଫ୍ଲାଗ ହସ୍ତାନ୍ତର କରାଯିବ ଏବଂ ତାପରେ ପରେ ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଆସନ୍ତାକାଲି ଯଦି ଦେଖିବା, ଯେମିତିକି ଉଦିତ ନଗର ଯେଉଁ ରହିଛି, ଉଦିତ ନଗରରେ ଏକ ପଦଯାତ୍ରାର ଆୟୋଜନ କରାଯାଇଛି। ତାପରେ ରାହୁଲ ଗାନ୍ଧୀ ଜନ ସମାବେଶ ହେବ ଏବଂ ରାହୁଲ ଗାନ୍ଧୀ ଯେଉଁ ଜନତାମାନେ ରହିବେ, ଯେଉଁ କର୍ମୀମାନେ ରହିବେ, ଯେଉଁ ବରିଷ୍ଠ ନେତାମାନେ ରହିବେ, ତାଙ୍କୁ ଉଦ୍ବୋଧନ ଦେବେ। ତେବେ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଯୋଡ଼ି ହୋଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁଭଳି ଭାବେ ରାହୁଲ ଗାନ୍ଧୀ ଆସୁଛନ୍ତି, ଆମେ ଦେଖିଲୁ କଂଗ୍ରେସ ମହଲରେ ଅନେକ ଉତ୍ସାହ, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ କୁହାଯାଉଛି। କେତେବେଳେ ଆସିବେ, କ'ଣ କ'ଣ ସାର୍ ସିଡ୍ୟୁଲ ରହିଛି?
ଆଜି ସମଗ୍ର ଓଡ଼ିଶା ଉତ୍ସାହିତ, ଓଡ଼ିଶାର ଯୁବ ସମାଜ ଉତ୍ସାହିତ, ଓଡ଼ିଶାର ଲୋକମାନେ ଉତ୍ସାହିତ, କାରଣ ବହୁ ଦିନରୁ ସେମାନେ ଭାରତ ଯୋଡ଼ ଯାତ୍ରା ବେଳେ ଯେଉଁ ଉତ୍ସାହ ଥିଲା ଏବଂ ସମସ୍ତେ ଆଶା କରୁଥିଲେ ଭାରତ ଯୋଡ଼ ଯାତ୍ରା ଚାଲିଥିଲା ବେଳେ ରାହୁଲ ଗାନ୍ଧୀଜୀ ଓଡ଼ିଶା ଆସିପାରିବେ କି। ଆଜି କିନ୍ତୁ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶାରେ ପହଞ୍ଚୁଛନ୍ତି ଯୁବ ମାନସର ଶକ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ତାଙ୍କୁ ଓଡ଼ିଶା ବର୍ଡରରେ ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ସ୍ୱାଗତ କରିବା ପାଇଁ ହଜାର ହଜାର ଲୋକଙ୍କ ମନରେ, ଯୁବକମାନଙ୍କ ମନରେ, ଛାତ୍ରମାନଙ୍କ ମନରେ, ମହିଳାମାନଙ୍କ ମନରେ ଏବଂ ବିଶେଷ ଭାବରେ ଚାଷୀ, ଶ୍ରମିକ, ସବୁ ଶ୍ରେଣୀର ଲୋକ ଆଜି ଏକତ୍ରିତ ହୋଇଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ସ୍ୱାଗତ ସ୍ଥଳୀରେ ଛତିଶଗଡ଼ର ପ୍ରଦେଶ କଂଗ୍ରେସ କମିଟି ସଭାପତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଫ୍ଲାଗ ହସ୍ତାନ୍ତର କରିବେ ଏବଂ ରାହୁଲ ଗାନ୍ଧୀଜୀ ସେଠି ତାଙ୍କର ଏକ କାର୍ଯ୍ୟକ୍ରମ ରହିଛି ପାଖାପାଖି 3ଟା ବେଳେ ଏବଂ ତାପରେ ତାଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଚାଲିବ ଏବଂ ରାଉରକେଲା ଭିତରେ ଏବଂ ଏ ତାଙ୍କର ଏ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟା ଭିତରେ ଆଜି ସେ କିଛି ବାଟ ଆସିଲା ପରେ ରହିବେ, ରହଣି ତାଙ୍କର ଅଛି ଏବଂ ଆସନ୍ତାକାଲି ସେ ଦୁଇଟି ଜାଗାରେ ତାଙ୍କର ପଦଯାତ୍ରା ମଧ୍ୟ ହେବ। ତେଣୁ ସମସ୍ତଙ୍କ ମନରେ ଏତେ ଉତ୍ସାହ, ଏତେ ଆଗ୍ରହ, କେବଳ ସୁନ୍ଦରଗଡ଼ ନୁହେଁ, କେବଳ ରାଉରକେଲା ନୁହେଁ, କେବଳ ଝାରସୁଗୁଡ଼ା ନୁହେଁ, ସାରା ଓଡ଼ିଶାରୁ ଲୋକ, କୋଣ ଅନୁକୋଣରୁ ଲୋକମାନେ, ଯୁବକମାନେ, ଛାତ୍ରମାନେ, ମହିଳାମାନେ ସେମାନେ ଆସିକି ଏଠି ଏକତ୍ରିତ ହେଇଛନ୍ତି କିଭଳି ଭାବରେ ତାଙ୍କ ସମସ୍ତେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ। ରାହୁଲ ଗାନ୍ଧୀଙ୍କୁ
ସାର୍, ଯଦି ଦେଖିବା ସାଧାରଣ ନିର୍ବାଚନ ଆଗକୁ ଆସୁଛି, ଏହାର କେତେ ବଡ଼ ଇମ୍ପାକ୍ଟ ସାଧାରଣ ନିର୍ବାଚନ ଉପରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ରାହୁଲ ଗାନ୍ଧୀଙ୍କର ଗସ୍ତରେ ଇମ୍ପାକ୍ଟ ତ ରହିଛି, ସବୁ ସମୟରେ ରହିଛି ଏବଂ ରାହୁଲ ଗାନ୍ଧୀଙ୍କୁ ଲୋକମାନେ ଧରି ନେଇଛନ୍ତି ସେ ନ୍ୟାୟର, ସତ୍ୟର ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସେ ଏକ ନିଷ୍ପତ୍ତିରେ ଅଛନ୍ତି। ନ୍ୟାୟର, ସତ୍ୟର ଏକ ପ୍ରତୀକ ଭାବରେ ସେ ଛିଡ଼ା ହେଇଛନ୍ତି। ମହାମାନବ ମହାତ୍ମା ଗାନ୍ଧୀ ଯେଉଁଭଳି ଭାବରେ ସମସ୍ତ ସ୍ୱାର୍ଥକୁ ତ୍ୟାଗ କରି ସିଏ ଭାରତବର୍ଷକୁ ସଂଗଠିତ କରିବା, ଭାରତବର୍ଷର ସ୍ୱାଧୀନତା ପାଇଁ ସମସ୍ତଙ୍କୁ ଏକତ୍ରିତ କରି ଲଢ଼ୁଥିଲେ। ଆଜି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଭାରତବର୍ଷର ନେତା ଆଜି ଠିକ୍ ସେଇଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମକୁ ନେଇଛନ୍ତି ଏବଂ ସେ କାର୍ଯ୍ୟକ୍ରମ ଚାଲିଛି।
ଯେମିତି ଆମ ସହିତ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଆଲୋଚନା କରୁଥିଲେ, ଏହାର ଗୋଟେ ବଡ଼ ଇମ୍ପାକ୍ଟ ରାହୁଲ ଗାନ୍ଧୀଙ୍କ ଗସ୍ତରେ ଓଡ଼ିଶା ଉପରେ ପଡ଼ିବ। ଆଗକୁ ସାଧାରଣ ନିର୍ବାଚନ ଆସୁଛି ଏବଂ ପଶ୍ଚିମ ଓଡ଼ିଶାରେ ଯେହେତୁ ଏଇ ଯାତ୍ରା କାର୍ଯ୍ୟକାରୀ ହେବ 2 ଦିନ ଧରିକି, ନିଶ୍ଚିତ ରୂପରେ ଏହାର ବଡ଼ ଇମ୍ପାକ୍ଟ ପଶ୍ଚିମ ଓଡ଼ିଶାରେ ମଧ୍ୟ ରହିବ।
ବିଲକୁଲ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି ବା କହୁଛି କଂଗ୍ରେସ।
ତେବେ ଯେଉଁ
ବର୍ତ୍ତମାନ ସମୟରେ କେତେ ପ୍ରଭାବ ପଡ଼ିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଦୁଇଦିନିଆ ଇଏ କାର୍ଯ୍ୟକ୍ରମ ପାଇଁ କଂଗ୍ରେସ ଶିବିର ବର୍ତ୍ତମାନ ସମୟରେ ବେଶ ଚଳଚଞ୍ଚଳ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।